ସବୁଠି ଯୁବଶକ୍ତିର ଚର୍ଚ୍ଚା। ପ୍ରଥମେ ବୃକ୍ଷରୋପଣ, ତାପରେ ଖାଦ୍ୟ ବଣ୍ଟନ, ବର୍ତ୍ତମାନ ୫ ଟଙ୍କାରେ ଶାଢ଼ୀ ବଣ୍ଟନ କରାଉଛନ୍ତି। ଯୁବଶକ୍ତିରେ ଏଇ ମାଉସୀମାନଙ୍କୁ ପଚାରିବା, ଆଜି ଶାଢ଼ୀ ପାଇଁ ସେ କେତେ ଖୁସି ଅଛନ୍ତି।
ବହୁତ ଖୁସି, ବହୁତ ଖୁସି ଅଛି।
କେତେ ଖଣ୍ଡ ଶାଢ଼ୀ ଦେଇଛନ୍ତି ଆଉ କେତେଟା ନେଇକି ଆସୁଛନ୍ତି ଆପଣ?
ଗୋଟେ ତ ଆଉ ଖଣ୍ଡେ ତ।
ଖଣ୍ଡେ ଲେଖା?
ହଁ।
ସମସ୍ତଙ୍କୁ ଖଣ୍ଡେ ଲେଖା?
ହଁ।
ତ କେତେ ଟଙ୍କା ଦେଲେ ଆପଣ?
୫ ଟଙ୍କା।
୫ ଟଙ୍କା ଦେଲେ। ଖାଇବାକୁ ଦେଲେ?
ହଁ, ଖାଇବା ଏବେ ପୁରା ଆଇଲେ ହେଇ ଖାଇବାକୁ ଯିବା।
ଏବେ ଶାଢ଼ୀ ନେଇକି ଆସିଲେ, ଖାଇବାକୁ
ଖାଇବାକୁ।
ଆମେ ପଚାରି ବୁଝୁଥିଲେ ବର୍ତ୍ତମାନ ମାଉସୀମାନେ ଆସୁଛନ୍ତି, କେମିତି ଶାଢ଼ୀ ତାଙ୍କୁ ଦିଆଯାଉଛି। ଆଉ ଏ ସଂଗଠନର ସଭାପତି ବି ଆମ ସାମ୍ନାରେ ଅଛନ୍ତି, ତାଙ୍କ ସହିତ ବି କଥା ହେବା, ବୁଝିବା ଆଉ ତାଙ୍କୁ ପଚାରିବା ଆଜି କ'ଣ ତାଙ୍କର ପ୍ରୋଗ୍ରାମ ରଖିଥିଲେ ଆଉ କେତେ ବାଟ ଯାଏଁ କ'ଣ ସେ ଏ ପ୍ରୋଗ୍ରାମକୁ ସକ୍ସେସଫୁଲ୍ କରିପାରୁଛନ୍ତି। ପ୍ରଥମେ ତ ମୁଁ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆପଣ ଆଜି ଏଇ ଯୁବଶକ୍ତିକୁ ଆଜିକୁ ବର୍ଷେ ପୁରିଗଲା, ତ ଆପଣ ବର୍ଷେ ଭିତରେ ଆପଣ ବୃକ୍ଷରୋପଣ, ତା ସହିତ ଖାଦ୍ୟ ବଣ୍ଟନ, ବର୍ତ୍ତମାନ ଶାଢ଼ୀ ବଣ୍ଟନ ବି କରୁଛନ୍ତି। କେମିତି ଲାଗୁଛି ଆଉ କେମିତି ଚାଲିଛି ଏ ସଂଗଠନ?
ଦେଖନ୍ତୁ, ମାଆଙ୍କର ସେବା କଲେ କେବେ ଭାରି ଲାଗେ କି? ଅସହାୟ ମାଆଙ୍କର ସେବା କଲେ ଲାଗେ ଆହୁରି ଆହୁରି ସେବା କରିବାକୁ। ସେ ତ ବହୁତ ଖୁସି ଲାଗୁଛି, ଆନନ୍ଦିତ ଲାଗୁଛି। ମାଆ ମାନେ ସବୁଠୁ ବଡ଼ କଥା ହେଉଛି, ଏ ଦୁନିଆର ସବୁଠୁ ଅମୂଲ୍ୟ ସମ୍ପଦ ହେଉଛି ଆଶୀର୍ବାଦ। ମାଆ ମାନେ ଯେତେବେଳେ ନେଇକି ହସିକି ଆଶୀର୍ବାଦ ଦେଇକି ଯାଉଛନ୍ତି, ତାଠୁ ମୂଲ୍ୟ କ'ଣ? ଆପଣ ଯେତେ ଲୋଭ, ଯେତେ ପଇସା ରଖନ୍ତୁ, ମଶାଣି ଗେଟ୍ ପାଖରେ ଆପଣ ଛାଡ଼ି ଦେଇକି ଯିବେ, ତାପରଠୁ ଆପଣଙ୍କର କର୍ମ, ଆପଣଙ୍କର ଆଶୀର୍ବାଦ, ସ୍ନେହ ପ୍ରେମ ଯିବ। ମୋତେ ବହୁତ ଖୁସି ଲାଗୁଛି ଆଉ ମୁଁ ଚେଷ୍ଟା କରୁଛି, ଭଗବାନଙ୍କୁ ବି ଡାକୁଛି, ଆଗାମୀ 3 ମାସ ପରେ ଏଟା କଣ୍ଟିନ୍ୟୁ ଚଲେଇବା ପାଇଁ, ଯାହାକି ଆମର ମେମ୍ବରମାନଙ୍କ ଦ୍ୱାରା କଥା ହେଇସାରି ଜଣାହେବ।
ଆମେ ବର୍ତ୍ତମାନ ଦେଖୁଥିଲେ ଏଠି ପାଖାପାଖି 200 2000ରୁ ଅଧିକ ଲୋକ ଅଛନ୍ତି, ଯାହାକି ଶାଢ଼ୀ ବି ବଣ୍ଟନ ଚାଲିଛି, ତା ସହିତ ଖାଦ୍ୟ ବି ବଣ୍ଟନ ଚାଲିଛି। ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛେ, ଏଇ ଯେଉଁ ସଂଗଠନଟା ଆପଣ ଚଲେଇଛନ୍ତି, ଆର୍ଥିକ ତ ଆପଣଙ୍କୁ ନିହାତି ଜରୁରୀ ପଡ଼ୁଥିବ। ଆପଣ ଆର୍ଥିକ ମାନେ ଆପଣଙ୍କୁ କିଏ କଣ୍ଟ୍ରିବ୍ୟୁଟ୍ କରୁଛନ୍ତି ଏତେ?
ଦେଖନ୍ତୁ, ଆପଣ ଗୋଟେ ଯେତେବେଳେ ଘରେ ଆପଣ ଗୋଟେ 50 ଜଣଙ୍କ ପାଇଁ ଗୋଟେ ଖାଇବା କଲେ, ତ ସମସ୍ତଙ୍କ ଆର୍ଥିକ ସମସ୍ୟା ଠିକ୍ ନାହିଁ। ଯଦି ଆପଣଙ୍କର 5 କିଲୋ ଚାଉଳ ଜାଗିବ, ଜଣେ ଯଦି କିଲେ 50, ଆମର 250, କିଏ 300, କିଏ 500 ଏରକମ ଦେଲେ ଆପଣଙ୍କର 5 କିଲୋ ହେଇଗଲା ନା? ତ କିଏ ଧର ଆମର ଶାଢ଼ୀଟା ପ୍ରୋଗ୍ରାମ୍ କଲେ ଯେ ଆମେ ଧର 2000 ଶାଢ଼ୀ ବାଣ୍ଟିବୁ, ତା ଭିତରେ ଜଣେ ଆମର ଯେଉଁଠି କହିଲା ନା ଠିକ୍ ଅଛି, ସେବା କାର୍ଯ୍ୟରେ ଦେବା ପାଇଁ ବହୁତ ଇଚ୍ଛୁକ ଥାନ୍ତି। ତ ସେବା କାର୍ଯ୍ୟରେ ଜଣେ କହିଲା ମୁଁ 500ଟା ଶାଢ଼ୀ ଦେଇଦେବି, ଆଉ ଜଣେ କହିଲା ମୁଁ 200ଟା ଶାଢ଼ୀ ଦେଇଦେବି, ଆଉ ଜଣେ କହିଲା ମୁଁ 100ଟା ଶାଢ଼ୀ ଦେଇଦେବି, ଆଉ ଜଣେ କହିଲେ ଯେ ମୁଁ 50 60, ଯିଏ ଯାହା ସକ୍ଷମ ଅନୁସାରେ ଶାଢ଼ୀ ଦେଇଦେଲା, ସବୁଗୁଡ଼ା ମିଶାଇ ଦେଲାକୁ ସେଇଆ ହେଇଯାଉଛି। ବାକି
ଆପଣଙ୍କର ଲକ୍ଷ୍ୟ କ'ଣ ଅଛି? ଆପଣ ବର୍ଷେ ହେଇଗଲା, ବର୍ଷେ ହେଲା, ଆପଣଙ୍କର ଲକ୍ଷ୍ୟଟା କ'ଣ ଅଛି ମୋତେ ଆଗେ?
ଦେଖନ୍ତୁ, ଲକ୍ଷ୍ୟ ତ ସ୍ୱାର୍ଥ ଅଛି, ସେ ସ୍ୱାର୍ଥର ନାଁ ହେଉଛି ସେବା। ଯେମିତି ଲୋକଙ୍କ ମୁହଁରେ ହସ ଦେଖିବା, ଗୋ ସେବା କରିବା, ଲୋକ ଯେମିତି ମାଆମାନଙ୍କର ଆଶୀର୍ବାଦ ନେବା, ଏଇଟା ହେଉଛି ସ୍ୱାର୍ଥ। ମୁଁ ଟିକେ ଆଶୀର୍ବାଦ କାଙ୍ଗାଳି ଆଜ୍ଞା।
ମୁଁ ଶୁଣିବାକୁ ପାଉଥିଲି ବା ଜାଣିବାକୁ ପାଉଥିଲି, କିଛି ଲୋକ ଆଲୋଚନା କରୁଛନ୍ତି, ବର୍ତ୍ତମାନ ନେକ୍ସଟ ଇଲେକ୍ସନରେ ଆପଣ ଛିଡ଼ା ହେବାର କିଛି ପ୍ରପୋଜାଲ୍ ରଖିଛନ୍ତି, ଏଇଟା ସତ କି ମିଛ?
ଦେଖନ୍ତୁ, ମୋର ତ ଏତେ ସେମିତି କିଛି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତ ଆଗାମୀ ଦିନରେ ଯଦି କୌଣସି ଅପରଚ୍ୟୁନିଟି ଆସିବ ତ ଦେଖିବା, ମୋ ମେମ୍ବରମାନଙ୍କ ସହିତ କଥା ହେବି।
ହଁ, ଆମେ ବର୍ତ୍ତମାନ ଶୁଣୁଥିଲେ ଏ ସଂଗଠନର ଯିଏ ସଭାପତି ଅଛନ୍ତି, ତ ତାଙ୍କର ଏଇ ଯେଉଁ କାର୍ଯ୍ୟ, ଯେଉଁ ଦେଶ ପାଇଁ ବା ଓଡ଼ିଶା ପାଇଁ ଯେଉଁ ନୂତନ କରି ସିଏ ସଂଗଠନ ଗୋଟେ କରି ଏତେ ପର୍ଯ୍ୟନ୍ତ କରିଚାଲିଛନ୍ତି, ଏସବୁ ତାଙ୍କୁ ମାନେ ସମସ୍ତଙ୍କର ଆଶୀର୍ବାଦ ପାଇଁ ସେ ଆଗକୁ ବଢ଼ନ୍ତୁ, ଆମର ବି ଏହା କାମନା ରହିବ। ବାଲେଶ୍ୱରରୁ ସଂଯୁକ୍ତ ରାଣୀ ବେହେରା, ଓଡ଼ିଶା ଭାସ୍କର।